ଦେଖନ୍ତୁ, ଟାଟା ପାୱାରର ପାୱାରକୁ ଆପଣ ଜାଣି ରଖିବାକୁ ଚେଷ୍ଟା କରନ୍ତୁ। ତାଙ୍କର କ୍ଷମତାର ସେମାନେ ଏତେ ଅପବ୍ୟବହାର କରୁଛନ୍ତି, ରାଜପଥ ସମ୍ପ୍ରସାରଣ ପରେ ମଧ୍ୟ ରାଜପଥ ମଝିରୁ ଆପଣ ଦେଖି ରଖନ୍ତୁ, ସେ ଟାୱାରକୁ ଜୁମ୍ କରନ୍ତୁ, ଏମିତି ଟାୱାର ଲମ୍ବିଛି ଦୀର୍ଘ ଶିଖରପୁର କାଳିଆବଦା ଛକଠାରୁ ଓଏମ୍ପି ଛକ ପର୍ଯ୍ୟନ୍ତ। ବାରମ୍ବାର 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 ତାଙ୍କୁ ଲିଖିତ ଆକାରରେ ତାଙ୍କୁ ଅନୁରୋଧ କଲା ପରେ, ତାଙ୍କୁ ବିଭିନ୍ନ ସମୟରେ ବସି ଆଲୋଚନା କରିବା ପରେ ମଧ୍ୟ ଟାଟା ପାୱାର ରାସ୍ତା ମଝିରୁ ଏ ଅବ୍ୟବହୃତ ହେଉ କିମ୍ବା ବ୍ୟବହୃତ ହେଉ, ଏ ଟାୱାର ଆଦୌ ଉଠାଉନାହାନ୍ତି କିମ୍ବା ଉଚ୍ଛେଦ କରୁନାହାନ୍ତି।
ଆପଣମାନେ ଏ ଭିଡିଓ ଉପରେ ଥରେ ନଜର ପକାଇ ଦେଖନ୍ତୁ। ଏ ହେଉଛି କଟକ ଶିଖରପୁର ଜାତୀୟ ରାଜପଥର ଚିତ୍ର। ଟାଟା ପାୱାରର ମନମାନି ପାଇଁ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ରାସ୍ତା ମଝିରେ ଇଲେକ୍ଟ୍ରିକ ପୋଲ ଓ ଇଲେକ୍ଟ୍ରିକ ଟାୱାର ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲ ଉଠା ଯାଉନାହିଁ। ସାଧାରଣ ଜନତାଙ୍କ ଅଭିଯୋଗକୁ ଟାଟା ପାୱାର ଅଣଦେଖା କରି ନିଜ ମନମାନରେ କାମ କରୁଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଇଲେକ୍ଟ୍ରିକ କେବୁଲ ଗୁଡ଼ିକ କେଉଁଭଳି ଭାବରେ ରାସ୍ତା କଡ଼ରେ ଝୁଲି ରହିଛି। ଏମିତି ଅବସ୍ଥା ଯଦି କିଛି ଅଘଟଣ ହୁଏ, ତା ପାଇଁ ଦାୟୀ କିଏ?
ରାଜପଥକୁ କେତେ ଜାଗା ଆବୋରି ବସିଛି ଆପଣମାନେ ଦେଖି ରଖନ୍ତୁ। ଏ ଟାୱାର ପାଇଁ କେବଳ ଏ ରାଜପଥ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ, ଶିଖରପୁର ଛକରୁ ଓଏମ୍ପି ଛକ ପର୍ଯ୍ୟନ୍ତ ଟାୱାର ଧୀରେ ଧାଡ଼େ ଧାଡ଼େ ପାର୍କିଂ ମଧ୍ୟ ହେଉଛି। ଏ ଟାୱାର ପାଇଁକି ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି। କିନ୍ତୁ ଟାଟା ପାୱାରକୁ ବାରମ୍ବାର ଏ ବାବଦକୁ ଜଣାଇଲେ ମଧ୍ୟ ଶୁଣୁ ହିଁ ନାହାନ୍ତି। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ବାରମ୍ବାର ଜଣାଗଲାଣି, ତାଙ୍କ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଆକାରରେ ବାରମ୍ବାର ଦିଆଗଲାଣି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମଧ୍ୟ ବାରମ୍ବାର ଲିଖିତ ଆକାରରେ ଦେଲା ପରେ ମଧ୍ୟ କୌଣସି ସୁଫଳ ନାହିଁ, ଶୁଣୁ ହିଁ ନାହାନ୍ତି। ସ୍ଥାନୀୟ ଅଧିକାରୀ, ସ୍ଥାନୀୟ JE, AE, SDO, executive engineer, superintendent engineer କାହାକୁ କହିଲେ ମଧ୍ୟ ସେମାନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କର ଏ ଅଖଣ୍ଡ କ୍ଷମତା ପଛରେ କାହାର କ୍ଷମତା କାମ କରୁଛି, ସେ ବିଷୟରେ ବର୍ତ୍ତମାନ ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। କେବେ ଉଠିବ ଏ ଟାୱାର? କେବେ ସାଧାରଣ ଲୋକ ଯାତାୟାତରେ ସୁବିଧା ସୁଯୋଗ ପାଇବେ? ଏ ଟାୱାର ପାଇଁ ବାରମ୍ବାର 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 ଏ ରାଜପଥରେ ଆକ୍ସିଡେଣ୍ଟ ଘଟୁଛି। ବହୁ ଦୁର୍ଘଟଣାରେ ଜୀବନ ଯାଉଛି, ଅନେକ ଜୀବନ ଯାଉଛନ୍ତି, ଅନେକ ଅପଙ୍ଗୁ ମଧ୍ୟ ହୋଇଯାଇଛନ୍ତି, ଅନେକ ଯାନବାହନ ମଧ୍ୟ କ୍ଷୟକ୍ଷତି ହେଇଛି। କେବେ ଉଠିବ ଟାୱାର? ଆମେ ଦାବି କରୁଛୁ, କଟକ ଜିଲ୍ଲା କଂଗ୍ରେସ ଦାବି କରୁଛି, କଂଗ୍ରେସ ଦାବି କରୁଛି, ଯଥାଶୀଘ୍ର ଏ ଟାୱାରକୁ ଏଠାରୁ ଉଚ୍ଛେଦ କରାଯାଉ। ଅଣ୍ଡର କେବୁଲ, ଅଣ୍ଡରଗ୍ରାଉଣ୍ଡରେ କେବୁଲିଂ ହେଇକି ସେପଟେ ଆମର ପୂର୍ବ ପକ୍ଷରେ, ପୂର୍ବପଟ ରାସ୍ତା ଦେଇକି ଅଣ୍ଡରଗ୍ରାଉଣ୍ଡିଂ କେବୁଲିଂ ହେଇକି ଗଲା ପରେ ମଧ୍ୟ ଏ ଅବ୍ୟବହୃତ ଟାୱାରକୁ ଅଯଥାରେ ଦୀର୍ଘ ବର୍ଷ ବର୍ଷ ହେଲାଣି କି ଏଠୁ ଡିସମେଣ୍ଟାଲ କରାଯାଉ ନାହିଁ କିମ୍ବା ଉଠାଯାଉ ନାହିଁ।
ଇଲେକ୍ଟ୍ରିକ ସବଷ୍ଟେସନ ବିନା ବାଡ଼ରେ କେଉଁ ଅବସ୍ଥାରେ ଅଛି, ଆପଣମାନେ ନିଜେ ଦେଖନ୍ତୁ। କାହାର ସ୍ୱାର୍ଥ ପାଇଁ ନା ଟାଟା ପାୱାରର ସ୍ୱାର୍ଥ ପାଇଁ ନିରୀହ ଲୋକମାନଙ୍କ ଜୀବନ ସହିତ ଖେଳା ଖେଳାଯାଉଛି? କାହାର ସ୍ୱାର୍ଥ ପାଇଁ ଇଲେକ୍ଟ୍ରିକ ପୋଲ ବା ଇଲେକ୍ଟ୍ରିକ ଟାୱାର ରାସ୍ତା ମଝିରୁ ଘୁଞ୍ଚା ଯାଉନାହିଁ? ଏହାର କାରଣ କଣ? ଏଥିରେ କାହାର ରହିଛି ସ୍ୱାର୍ଥ? ଟାଟା ପାୱାର ନା ଅନ୍ୟ କିଛି ଏହାର କାରଣ? ସାଧାରଣରେ ପ୍ରଶ୍ନ। ଏମିତି ମନମୁଖୀ କାରଣ ପାଇଁ ନିରୀହ ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଆସନ୍ତୁ ଶୁଣିବା ଏହା ଉପରେ କଣ ରହୁଛି ପ୍ରତିକ୍ରିୟା।
ଆପଣମାନେ ଦେଖି ରଖନ୍ତୁ, ରାସ୍ତା ମଝିରେ ଖୁଣ୍ଟ, ବିଜୁଳି ଖୁଣ୍ଟ ରାସ୍ତା ମଝିରେ, ଜାତୀୟ ରାଜପଥ ମଝିରେ। କିଛି ବର୍ଷ ହେଲାଣି, ଦୀର୍ଘ କିଛି ବର୍ଷ ହେଲାଣି। ସେ ପଛ ଖୁଣ୍ଟିକୁ ଦେଖି ରଖନ୍ତୁ, ପ୍ରଥମ, ଦ୍ୱିତୀୟ ଛାଡ଼ି ତୃତୀୟ ଖୁଣ୍ଟିକି ଦେଖି ରଖନ୍ତୁ। ତୃତୀୟ ଖୁଣ୍ଟିରୁ ସେପଟକୁ ସବୁ ରାସ୍ତା କଡ଼କୁ ଘୁଞ୍ଚା ଯାଇଛି, କିନ୍ତୁ ଏ ଖୁଣ୍ଟିରୁ ଆପଣମାନେ ସେପଟକୁ ମଧ୍ୟ ଦେଖେଇ ଦେଖେଇ ଚାଲନ୍ତୁ, କୌଣସି ଖୁଣ୍ଟି ରାସ୍ତା ମଝିରୁ ବାରମ୍ବାର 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 ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଟାଟା ପାୱାରର କର୍ମଚାରୀ, ତାଙ୍କର ଇଞ୍ଜିନିୟର, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଦୌ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଶୁଣୁନାହାନ୍ତି, ରାସ୍ତା ମଧ୍ୟରୁ ଖୁଣ୍ଟ ଉଠାଉନାହାନ୍ତି। ଯେଉଁଥିପାଇଁ କି ବାରମ୍ବାର ଏ ରାସ୍ତାରେ ଯାତାୟାତ କରୁଥିବା ବିଭିନ୍ନ ପ୍ରକାର ଗାଡ଼ି ମଟର ଚାଳକମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏବଂ ଅଧିକାଂଶରୁ ଅଧିକାଂଶ ଦୁର୍ଘଟଣା କେବଳ ଏ କାରଣ ଯୋଗୁଁ ହିଁ ଘଟୁଛି। ଦେଖି ରଖନ୍ତୁ, ଏ ଖୁଣ୍ଟ ବାରମ୍ବାର ବାରମ୍ବାର ତାଙ୍କୁ ଅବଗତ କରାଇବା ପରେ, ବିରୋଧ କରିବା ପରେ, ବାରମ୍ବାର ତାଙ୍କୁ ଏ ବାବଦକୁ ଜଣାଇବା ପରେ ମଧ୍ୟ ସେମାନେ ଆଦୌ ଏ ଘଟଣାଟିକୁ ଗୁରୁତ୍ୱର ସହିତ ନେଉନାହାନ୍ତି କିମ୍ବା ରାସ୍ତା ମଝିରୁ ଖୁଣ୍ଟ ହଟାଉନାହାନ୍ତି। ଏ ପ୍ରକାରର ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ଏ ସ୍ଥାନରୁ ବଦଳି ଅନ୍ୟତ୍ର କରାଯାଉ। ତାଙ୍କ ସ୍ଥାନରେ ସଚୋଟ।
ଯେଉଁମାନେ କାମ କରିବେ, ପ୍ରକୃତରେ ଏ ସହର ପାଇଁ କାମ କରିବେ, ଏ ଅଞ୍ଚଳବାସୀଙ୍କ ପାଇଁ କାମ କରିବେ, ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ ଆଉ ଶୀଘ୍ର ଏ ଖୁଣ୍ଟି ଗୁଡ଼ାକ ହଟାଯାଉ। ଆଉ ବର୍ତ୍ତମାନ ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଜରିଆରେ ଶକ୍ତି ବିଭାଗକୁ ମଧ୍ୟ ଜଣାଇ ଦେଉଛୁ ଯେ ଟାଟା ପାୱାରର ମନମାନି, ଟାଟା ପାୱାରର ମନମାନି ଆଉ ଚଳିବ ନାହିଁ। ଏ ବାବଦକୁ ଯଦି ଖୁବ୍ ଶୀଘ୍ର ଟାଟା ପାୱାର ଏ ବାବଦକୁ ନିଷ୍ପତ୍ତି ନ ନେଇକି ନ ଉଠାନ୍ତି, ତେବେ କଂଗ୍ରେସ ଆର ଉଚିତ ଜବାବ ଦେବ। ଆଉ ଖୁବ୍ ଶୀଘ୍ର ଆମେମାନେ ଯାଇକି ଶକ୍ତି ବିଭାଗ ପାଖରେ ଏ ବାବଦରେ ଆମେ ଧାରଣା କିମ୍ବା ଆମେ ଆମର ଅନଶନ ବାବଦରେ ବସିବୁ। ଶୀଘ୍ର ଉଠାନ୍ତୁ ଆଉ ଲୋକଙ୍କୁ ଅସୁବିଧାରୁ ଦୂରାନ୍ତୁ, ଆମେ ଏତିକି ଦାବି କରୁଛୁ। ଆଉ ଆ ଭିତରେ ଅନ୍ୟ ଚେତାବନୀ ମଧ୍ୟ ଦେଖନ୍ତୁ, ବିଭିନ୍ନ ତାର ଆଡ଼କୁ ଫୋକସ୍ କରନ୍ତୁ, ଆପଣ ବୁଲେଇକରି ଫୋକସ୍ କରନ୍ତୁ, ବିଭିନ୍ନ ଖୁଣ୍ଟିମାନଙ୍କରେ କେମିତି ତାର ସବୁ ଝୁଲିକରି ରହିଛି। ଅତି ଡେଞ୍ଜରିୟସ୍ ଭାବେ, ଅତି ବିପଦ ସଂକୁଳ ଭାବରେ ଏସବୁ ତାର ଝୁଲିକି ରହିଛି। ଏସବୁ କ'ଣ ପରମିସନ୍ ପାଇକରି ଏଠି ତାର ଝୁଲେଇଛନ୍ତି? ଏସବୁ କି ପ୍ରକାରର କାମ? ଅତି ନିମ୍ନମାନର। ରାସ୍ତା ମଝିରେ ମଧ୍ୟ ଖୁଣ୍ଟି ଅଛି। ରାସ୍ତା ମଝିରୁ ଖୁଣ୍ଟିକୁ ରାସ୍ତା କଡ଼କୁ ନିଆଯାଉ। ଯେଉଁଗୁଡ଼ିକ ବିପଦ ସଂକୁଳ ଭାବରେ ଖୁଣ୍ଟି କିମ୍ବା ତାର ଅଛନ୍ତି, ସେସବୁ ବାବଦକୁ କୌଣସି ବି ବ୍ୟବସ୍ଥା କରି ଟାଟା ପାୱାର ୟାକୁ ଜନସାଧାରଣଙ୍କ ଉପଯୋଗୀ ଆଉ ସହଯୋଗୀ ବାବଦକୁ ୟାକୁ ସ୍ଥାନାନ୍ତର କରନ୍ତୁ ଆଉ ଯଥାଶୀଘ୍ର କରନ୍ତୁ। ମନମାନି ଅଫିସରମାନେ ଦୀର୍ଘ ବର୍ଷ ହେଲାଣି ଏ ସ୍ଥାନରେ, ଏ ଅଞ୍ଚଳର ଅଫିସରମାନଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ। ଏଠି ଅଫିସରମାନେ ଦୀର୍ଘ ବର୍ଷ ହେଲାଣି ବସି ରହି କୋଳି ଖାଇ ମଞ୍ଜିପତି ପରିକା ସେମାନେ କାହାରି କଥା ମଧ୍ୟ ଶୁଣୁନାହାନ୍ତି, କାହାରି କଥାକୁ ଭୂକ୍ଷେପ କରୁନାହାନ୍ତି। ତାଙ୍କୁ କ୍ଷମତା ଯୋଗାଉଛି କିଏ? ଜିଲ୍ଲା ପ୍ରଶାସନ ମଧ୍ୟ ଏ ପ୍ରତି ସଚେତନ ହେବା ଦରକାର। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ତାଗିଦ କରାଯାଉ ଯେ ସେମାନେ ଯଥା ସମୟରେ ଏସବୁ ଅବ୍ୟବହୃତ ବିଦ୍ୟୁତ ସରଞ୍ଜାମ କିମ୍ବା ଖୁଣ୍ଟି ତାର ଏସବୁକୁ ଶୀଘ୍ର ଜନସାଧାରଣଙ୍କ ସୁବିଧା ଉପଯୋଗୀ ଭାବରେ ପରିବର୍ତ୍ତନ କରିକି ଆଣନ୍ତୁ। ଧନ୍ୟବାଦ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।